ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଶରୀର ସମସ୍ତ ଯନ୍ତ୍ରଣାର ଘରୋଇ ଉପଚାର ବିଷୟରେ। ଯଦି ଆପଣମାନେ ଶରୀର ଯେକୌଣସି ଯନ୍ତ୍ରଣାରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଏ ଯାଏଁ ଶରୀର କୌଣସି ଯନ୍ତ୍ରଣାରେ ଆକ୍ରାନ୍ତ ନାହାନ୍ତି, ତ ତାହେଲେ ବହୁତ ଭଲ କଥା। କିନ୍ତୁ ଭବିଷ୍ୟତରେ ଯଦି ଆପଣ କୌଣସି ଯନ୍ତ୍ରଣାରେ ଆକ୍ରାନ୍ତ ହୁଅନ୍ତି, ତ ତାହେଲେ କେମିତି ସେଥିରୁ ଆପଣ ମୁକ୍ତି ପାଇପାରିବେ, ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣି ରଖୁ କେଉଁ କେଉଁ ଯନ୍ତ୍ରଣାରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି ବା ଆକ୍ରାନ୍ତ ହେଇପାରନ୍ତି। ଆପଣମାନଙ୍କ ଶରୀରରେ ଦେଖାଯାଉଥିବା ଯେତେ ପ୍ରକାର ବାତ, ଯେତେ ପ୍ରକାର ଡିସ୍କ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଦେଖାଯାଏ, ସେଥିରୁ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇପାରିବେ। ତା ଛଡ଼ା ଆପଣଙ୍କ ମାଂସପେଶୀ ଯନ୍ତ୍ରଣା, ମିନ୍ସ ଆପଣଙ୍କର ଶରୀରରେ ଯେକୌଣସି ମାଂସପେଶୀରେ ଯନ୍ତ୍ରଣା ହେବା, ଆପଣଙ୍କ ଶରୀରରେ ଯେତେ ସବୁ ଭେନ୍ ରହିଛି ବା ଶିରା ପ୍ରଶିରା ରହିଛି, ସେଥିରେ ଯନ୍ତ୍ରଣା ହେବ। ତା ଛଡ଼ା ଆପଣଙ୍କ ଶରୀର ହାଡ଼ଜନିତ ଯେତେ ପ୍ରକାର ଯନ୍ତ୍ରଣା ଆପଣ ଆକ୍ରାନ୍ତ ହେଇଥାନ୍ତି, ସେସବୁରୁ ମଧ୍ୟ ଠିକ୍ ହେଇପାରିବେ। ଦାନ୍ତଜନିତ ଯେତେ ପ୍ରକାର ଯନ୍ତ୍ରଣା ଅଛି, ସେଥିରୁ ମଧ୍ୟ ଠିକ୍ ହେଇପାରିବେ। ଏମିତି କରି ଶରୀରରେ ଆପଣମାନେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ଯନ୍ତ୍ରଣା ଅଛି, କେମିତି ମୁକ୍ତି ପାଇବେ ବା ଠିକ୍ ହେବେ, ସେ ପାଇଁ ମୁଁ ଆପଣଙ୍କୁ କେବଳ ହିଁ କେବଳ ଦୁଇଟି ଟିପ୍ସ କହିବି, ଯେଉଁଟାକି ଏଥିରେ କିଛି ବି ଆପଣଙ୍କୁ ପଇସା ଲାଗିବନି। ଏସବୁ ଜିନିଷ ଆପଣଙ୍କ ଏରିଆରେ ଉପଲବ୍ଧ ଅଛି। ସେସବୁ ଜିନିଷକୁ ସଂଗ୍ରହ କରି ମିନିମମ୍ 7 ଦିନରୁ ଆରମ୍ଭ କରି 90 ଦିନ ଭିତରେ ଆପଣଙ୍କର ସମସ୍ତଙ୍କ ଯନ୍ତ୍ରଣାକୁ ଆପଣ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ଦୁଇଟି ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଏଥିରେ ନା କୌଣସି ସାଇଡ଼୍ ଇଫେକ୍ଟ ଅଛି, ନା କୌଣସି ରିଏକ୍ସନ୍ ଅଛି, ଏମିତି କରି କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଆପଣଙ୍କ ଶରୀର କୌଣସି ଯନ୍ତ୍ରଣା ଆକ୍ରାନ୍ତ ନାହାନ୍ତି, ତା ସତ୍ତ୍ୱେ ବି ଯଦି ଆପଣ ଏ ଟିପ୍ସକୁ କରନ୍ତି, ତ ତାହେଲେ ଆପଣଙ୍କର କୌଣସି ଲସ୍ ନାହିଁ, କୌଣସି ରିଏକ୍ସନ୍ ବି ନାହିଁ। ଆପଣମାନେ ୱିଦାଉଟ୍ ଟେନସନ୍ରେ ଏସବୁ ଟିପ୍ସକୁ ଆପଣମାନେ କରିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ନେଗେଟିଭ୍ ଭାବୁଥାନ୍ତି ଯେ ନା, ଏସବୁ କଲେ ଆପଣଙ୍କର ଯନ୍ତ୍ରଣା ଠିକ୍ ହେବନି, ତଥାପି କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି? ଯଦି ଆପଣଙ୍କର ଯନ୍ତ୍ରଣା ଠିକ୍ ହେବନି, କୌଣସି ଲସ୍ ବି ହେବନି ଆପଣମାନଙ୍କ ପାଖରେ। କିନ୍ତୁ ଆପଣମାନେ ଯେତେବେଳେ 7 ଦିନ କରିବେ, ତ ତାହେଲେ ସେତେବେଳେ ଆପଣ ନିଶ୍ଚୟ ଏହାର ଫରକ ଜଣାପଡ଼ିବ। ସେଇମାନେ ଫରକ ଜାଣିପାରିବେ 7 ଦିନରେ ଯେଉଁମାନେ ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି। ଆଉ ଯେଉଁମାନେ ବହୁତ ସିଭିୟର କେସ୍, ମାନେ ବହୁତ ଦିନରୁ ହେଇସାରିଲାଣି, ମିନ୍ସ 2 ବର୍ଷ, 5 ବର୍ଷ, 10 ବର୍ଷ, 40 ବର୍ଷ, ତ ସେମାନଙ୍କୁ ମିନିମମ୍ 90 ଦିନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ବେଡ୍ ରେଷ୍ଟରେ ଅଛନ୍ତି, ମାନେ ଏମିତି କିଛି ଯନ୍ତ୍ରଣା ବା ଏମିତି ଆପଣଙ୍କ ହାଡ଼ ଜନିତ ଯନ୍ତ୍ରଣା ବା ନର୍ଭ ଜନିତ ଯନ୍ତ୍ରଣା, ଆପଣ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ହେଇସାରିଛନ୍ତି, ମାନେ ବିଛଣାରୁ ଉଠି ପାରୁନାହାନ୍ତି, ତଥାପି ଆପଣମାନେ ଏ ଟିପ୍ସକୁ କରିପାରିବେ। କଲା ପରେ ଆପଣ ନିଶ୍ଚିତ ଜାଣିପାରିବେ ଏହାର କେତେ ଉପଶମ। ଆଉ ଯେତେବେଳେ ଆପଣଙ୍କୁ ଟିକେ ଉପଶମ ଲାଗୁଛି ବା ଆପଣଙ୍କର ଟିକେ ଚେଞ୍ଜେସ୍ ହେଉଛି, ପୂର୍ବ ଅପେକ୍ଷା ଆପଣ ଯନ୍ତ୍ରଣା କମ୍ ହେଉଛି ବା ପୂର୍ବରୁ ଯେମିତି ଆପଣ ଉଠି ପାରୁନଥିଲେ, ଏବେ ଧୀରେ ଧୀରେ ଆପଣଙ୍କ ହାତ ଗୋଡ଼ କାମ କରିବା ଷ୍ଟାର୍ଟ ହେଉଛି ଧୀରେ ଧୀରେ। କାହିଁକିନା ଦର୍ଶକ ବନ୍ଧୁ, ଯେଉଁମାନେ ପୁରା ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି, ଯେଉଁମାନେ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ଲଙ୍ଗ୍ ଟାଇମ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଚାଲି ବୁଲି ପାରୁଛନ୍ତି ବା ଗୋଟିଏ 2 ମାସ ପୂର୍ବରୁ ସେମାନେ ଯନ୍ତ୍ରଣାରେ ଆକ୍ରାନ୍ତ ଅଛନ୍ତି, ତ ମିନିମମ୍ 1 ମନ୍ଥ ଭିତରେ ସେମାନଙ୍କର ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଟିପ୍ସଟି କ'ଣ କ'ଣ। Tips number 1। ସେ ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଏରିଆରେ ଗଛର ନାମ କ'ଣ ମୁଁ ଜାଣିନି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ୟା ଫୁଲ ଦେଖି ନିଅନ୍ତୁ, ପତ୍ର ଦେଖି ନିଅନ୍ତୁ ଏବଂ ତା ଗଛ ବି ଦେଖି ନିଅନ୍ତୁ। ତାକୁ ଗଙ୍ଗଶିଉଳି ଗଛ କୁହାଯାଏ ଓଡ଼ିଆରେ, ହିନ୍ଦୀରେ ତାକୁ ଶେଫାଳି କୁହାଯାଏ, ହାରସିଙ୍ଗାର ବି କୁହାଯାଏ ଏବଂ ରାତକି ରାନୀ ବି କୁହାଯାଏ। ଯେଉଁ ଗଛ ଆପଣ ଦେଖୁଛନ୍ତି, ଓଡ଼ିଶାର କୋଣ ଅନୁକୂଳରେ ମିଳିଯିବ। ଆପଣ ଯଦି ଟିକିଏ ଖାଲି ଖୋଜିବେ, କୋଣ ଅନୁକୂଳରେ ମିଳିଯିବ। ତ ଏ ଗଛର ପତ୍ରକୁ ନେବେ, 5ରୁ 6ଟି ପତ୍ର ନେବେ। ନେଲା ପରେ ତାକୁ ଭଲ କରି ଚଟୁଣି କରିବେ। ଚଟୁଣି କଲା ପରେ ଗୋଟିଏ ଗ୍ଲାସ୍ ପାଣିରେ ରଖି ତାକୁ ବହୁତ ଗରମ କରିବେ। ସେତିକି ଗରମ କରିବେ ଯେମିତିକି ପାଣି ଅଧା ଗ୍ଲାସ୍ ହେଇଯିବ। ମିନ୍ସ ଆପଣ ଗୋଟିଏ ଗ୍ଲାସ୍ରେ 5 6ଟି ପତ୍ରର ଚଟୁଣିକି ମିଶାଇଲା ପରେ ତାକୁ ଗରମ କରିବେ। ଗରମ କଲା ପରେ ଅଧା ଗ୍ଲାସ୍ ହେଇଯିବ। ତାପରେ ତାକୁ ଥଣ୍ଡା କରିବେ। ସକାଳେ ଯେତେବେଳେ ଆପଣ ଉଠିବେ, ଖାଲି ପେଟରେ ଏହାକୁ ପିଇବେ। ମନେ ରଖନ୍ତୁ, ସକାଳେ ଯେତେବେଳେ ଆପଣ ଉଠିଲେ ପାଣି ପିଇବେ, ପାଣି ପିଇଲା ପରେ ହିଁ ଏହାକୁ ପିଇବେ। ତା ପୂର୍ବରୁ ଆଉ କିଛି ବି ଆପଣ ପିଇବେନି। ତାପରେ ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ଛାଡ଼ିଲା ପରେ ଆମେ ନର୍ମାଲି ଆପଣ ଯେମିତି ଖାଇବା ପିଇବା କରିବା କଥା କରିବେ। Tips number 2। Show ଦର୍ଶକ ବନ୍ଧୁ, ଟିପ୍ସ ନମ୍ବର 2ରେ ଖାଇବା ଚୂନ ନେବେ, ଯେଉଁ ଚୂନ କି ଆପଣମାନେ ପାନରେ ଖାଆନ୍ତି, ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମଧ୍ୟ। ସେ ଚୂନକୁ ନେବେ। ସେ ଚୂନର ମାତ୍ରା କେତେ ହେବ ନା 1 ଗ୍ରାମ, ମିନ୍ସ ଗହମ ଦାନା ଆକାର ଚୂନ ନେବେ। କେଉଁଥିରେ ଖାଇବେ? ଯେତେବେଳେ ଆପଣ କୌଣସି ଖାଦ୍ୟ ଖାଉଛନ୍ତି ବା ଭାତ ଖାଉଛନ୍ତି, କୌଣସି ତରକାରୀରେ ମିଶାଇକି ଆପଣ ଖାଇପାରିବେ, ଯେମିତିକି ଡାଲିରେ ହେଉ ବା ଯେକୌଣସି ତରକାରୀରେ ଆପଣ ମିଶାଇକି ଖାଇପାରିବେ, ୟା ତ ଯେକୌଣସି ଫଳ ରସରେ ଆପଣ ପିଇପାରିବେ। ଇଏ ବି ଦିନକୁ ଥରେ କରିବେ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଦୁଇଟି ଟିପ୍ସ କହିଲି, ପ୍ରତ୍ୟେକ ଦିନ ଥରେ କରିବେ। ସୋ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଏଇ ଯେଉଁ ଯନ୍ତ୍ରଣାରେ ସବୁ ଆପଣମାନେ ଆକ୍ରାନ୍ତ ହେଉଥାନ୍ତି, ସେସବୁ ଯନ୍ତ୍ରଣା ହେବାର କାରଣଠାରୁ ଆପଣମାନେ ଦୂରେଇ ରହିବେ। ସେସବୁ ଯନ୍ତ୍ରଣା କେଉଁ କେଉଁ କାରଣରୁ ହେଇଥାଏ, ସେଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ଏଇ ଯେଉଁ I button ଦେଖାଉଛି, ଯେ କ୍ଲିକ୍ କରି ସେଥିରେ ଆପଣ 3ରୁ 4ଟି ଭିଡ଼ିଓ ମିଳିବ। ସେ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ କେଉଁ କେଉଁ କାରଣ ସବୁ ଆପଣ ଯନ୍ତ୍ରଣା ହେଇଥାଏ। ତ ସେ ଭିଡ଼ିଓ ଦେଖିଲା ପରେ ଆପଣ କାରଣ ଜଣାପଡ଼ିଯିବ, ତ ସେ କାରଣଠୁ ଆପଣ ଦୂରେଇ ରହିବେ। ସେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଶରୀରର ସମସ୍ତ ଯନ୍ତ୍ରଣାର ଘରୋଇ ଉପଚାର। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥାଏ, ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।